ବାପା ରବିବାର।
ଚିକେନ ପାଳି କୁଆଡେ ଗଲା ଚିକେନ?
ହ୍ୟାଲୋ ଦୋସ୍ତ, ଏ ସବୁ ଆଗେ ହାଇ କର। ଆଜି ଫାର୍ଷ୍ଟ ଟାଇମ୍ ସମସ୍ତେ ହାତ ହାଇ କର।
ହାଇ।
ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ। କ'ଣ ଗୁରୁତ୍ୱପୂର୍ଣ୍ଣ ବୈଠକ ହବ ନା, ଆଜି ସନ୍ଧ୍ୟା ସମୟରେ ଟିକେ ସମୟ ପାଇଲୁ, ଘରେ ଅଛୁ, ଟିକେ ବେଳାବେଳି ଘରକୁ ଆଜି ପଳେଇ ଆଇଲି। ଆଜି ସଣ୍ଡେଟା, ସଣ୍ଡେ ଯେତେବେଳେ ପିଲାମାନେ କହିଲେ ଆଜି ଗୋଟେ ଜରୁରୀ ବୈଠକ ହବ। କ'ଣ ଜରୁରୀ ବୈଠକ ହବ ନା, ଆମେ ଟିକେ ଭଲ ରୋଷେଇ ଖାଇବୁ। ସାଧା ଯେଉଁଦିନ ରୋଷେଇ ହବ ମାମା କରିବ, ଆଇଁଷ ଯେଉଁଦିନ ହବ ବାପା କରିବେ। ତେଣୁ ଆମେ କହିଲୁ ଠିକ୍ ଅଛି, ଆମର ଏତେ ଝଗଡ଼ାଝଟି ନାହିଁ, ହୋଇଗଲା ହବାର ନାହିଁ ନା କ'ଣ କହୁଛ?
ହଁ।
ତେଣୁ ପିଲାମାନଙ୍କର ଇଚ୍ଛା ଗୋଟେ ଅନ୍ୟ ଧରଣର। କ'ଣ ତମ ଇଚ୍ଛା କ'ଣ କହିଲେ ଆମେ?
ଆମ ଇଚ୍ଛା ହଉଛି ଆମେ ଗୋଟେ ଲିଷ୍ଟ ଦେମୁ, ତମେ
ନା, ଗୋଟେ ଟୋକନଟା ଦିଆହବ, ସେଟା ଖୋଲିବ।
ହଁ, ଆଚ୍ଛା, ବୁଝିଗଲି। ମାନେ ପିଲାମାନେ ସପ୍ତାହକ ଯୋଉ 7 ଦିନ ବାର ବାର ଲେଖି ଗୋଟେ ଡବାରେ ଟୋକନ ଆଠଟା କରିଦେଲ କାହିଁକି?
ଆମେ ଆଠଟା କରିଛୁ।
ମାନେ ଚାରି ଚାରି ଦିନ।
ସୋମବାର ଦିଟା କରିଦେଇଛୁ।
କେତେ ଚାଲାଖିଆ ପିଲା ଦେଖୁଛ, ବଦମାସିଆ ବି। ମୁଁ କହିଲି ସପ୍ତାହକ 7 ଦିନ, 7 ଦିନ ଯେତେବେଳେ ଆଗେ ତା ମାମାଠୁ ଷ୍ଟାର୍ଟ କରିବେ।
ନା, ତମଠୁ ନା।
ଷ୍ଟାର୍ଟ କଲେ ତାର ଚାରିଟା ଟୋକନ ଭାଗ ପଡ଼ିବ, ମୋର ତିନିଟା। ସେ କହୁଛନ୍ତି ନା, ତମଠୁ ଷ୍ଟାର୍ଟ।
ବାପା, ତମଠୁ।
ମୋଠୁ ଷ୍ଟାର୍ଟ।
ହଁ।
ମୋଠୁ ଷ୍ଟାର୍ଟ, ଆଠଟା କରିଦେଉଛ, ତାର ଚାରିଟା, ମୋର ଚାରିଟା, ଚଳିବ, ହେଲା କି? ତେଣୁ ଟୋକନ କରିବ, କୋଉ ବାରେ କିଏ ରୋଷେଇ କରିବ। ତେଣୁ ଷ୍ଟାର୍ଟ କରିବା। ପିଲାମାନେ ଆମକୁ ଦେବେ ଟୋକନ। ଟୋକନରେ ଦେଖିବା କାର ପାଳି କୋଉ ଦିନ ପଡୁଛି। ମୋର ସବୁ ସାଧା ପଡ଼ିବ, ହେଲା କି? ଆଉ ଦେଖ ନା, ଆଇଁଷ ଗୋଟେ ଟିକେ ଭଲ କରିବା ଆଉ, ହେଲା। ହଁ, ଦିଅ ଟୋକନ ଦିଅ ଆଗେ। ଅଲିସା ରାଣୀ ଟୋକନ ବାଣ୍ଟିବେ ଆମକୁ ଆଗେ। କିଏ? ମୁଁ। ଦେଖିବା ଦେଖିବା ଆଜ୍ଞା, ମୋ ଭାଗରେ କ'ଣ କୋଉ ବାରଟି ପଡୁଛି ଦେଖିବା। ନାହିଁ, ମୁଁ ଦେଖିଦଉଛି କୋଉ ଭାଗଟା ମୋର ପଡୁଛି।
ନା।
ରୋଷେଇ ଘର ଆଗରେ।
ମୁଁ କହିଲେ ତମେ ଫାଷ୍ଟ କରିବ, ତାପରେ ମାମା ଖୋଲିବ।
ହଉ ହଉ ହଉ, ମୁଁ ଦେଖିଦଉଛି।
ନା ନା।
ବୁଧବାର ଆଜ୍ଞା, ମୋର ବୁଧବାର ପଡିଗଲା। ତେଣୁ ନନଭେଜ ବାରି ମୋର ବୁଧବାର, ବୁଧବାର ମୋର ପଡିଗଲା।
ଦେଖିବା ମାମାର କଣ ପଡୁଛି।
ଟିକେ ଆଗକୁ। ମାମାର କଣ ପଡିବ?
ମାମାର ସୋମବାର ପଡିଗଲା।
ହଉ ହଉ, ଏଇଠି ବସ, ଦେଖିବ। ମା କୁହ।
ଠିକ ଅଛି।
ନା, କହିବ ନା, ପିଲା ଲୋକଙ୍କୁ କହିବ ନା। ମାମାର ସୋମବାର ପଡିଗଲା, ଭଲ। ବାପାର ବୁଧବାର ପଡିଗଲା। ତେଣୁ କଣ?
ମୁଁ କହିବି, ମୁଁ ଲେଖୁଛି, ମୁଁ କହିବି।
ଅଲିସା, ମୋର ବୁଧବାର ପଡିଲା, ମାମାର
ସୋମବାର ଗଲା।
ସୋମବାର। ତେଣୁ ଭଲ ହବ ରୋଷେଇ।
ହଁ, ବଢିଆ ରୋଷେଇ ହେବ।
ବୁଧବାର ମୋର ଆଇଁଷ।
ହଁ। ତମେ ଗୋଟେ କାମ କରିବା, ମଙ୍ଗଳବାର କରି ମାମା ତ ଗୋଟେ କାମ କରିବା କରି ମାମା କହିଦବା, ମଙ୍ଗଳ ସୋମବାର କରି କରିଦବା ଆଉ
ହଉ, ତାପରେ ହଉ ଦେଖିବା।
ସୋମବାର ଅରୁଆ।
ଅରୁଆ।
ସୋମବାର ଅରୁଆ।
କିରେ, କଣ ପୁଣି ରବିବାର ମୋର? ଆରେ କଣ ମୋର ସବୁ ଆଇଁଷ ବାରି ନା କଣ? ଖାଲି ମୁଁ ଏକୁଟିଆ? ଆଁ, ମୋର ପୁଣି ରବିବାର, ମୋର ରବିବାର ପଇଲା। ମାମାର ଦେଖିବା, ମାମାର କଣ ପଇଲା?
ଦେଖିବା କଣ ପଡୁଛି।
ଗୁରୁବାର। ତାର କଣ ସବୁ ସାଧା ବାରି ପଡୁଛି? କଣ ଏଇ ଟୋକନ ଗୁଡା ଗୋଳମାଳିଆ କରୁଛି?
ଦିଅ ଦିଅ ଦିଅ।
ଆଁ?
ତମେ ଉଠା ଦିଅ।
ମୋର କଣ ପଡୁଛି ରହ।
ଡବଲ ସୋମ ଅଛି, ଡବଲ ବୁଧବାର।
ବୁଧବାର ଗଲା ଗୋଟେ, ରବିବାର ଗୋଟେ ଗଲା।
ଆଗେ ଦେଖିବା ବାପାଙ୍କର କଣ ପଡୁଛି।
ମଙ୍ଗଳବାର। ମଙ୍ଗଳବାର।
ମଙ୍ଗଳବାର ପଡୁଛି।
ଲଗାତାର ମଙ୍ଗଳବାର, ବୁଧବାର, ପୁଣି ରବିବାର।
ଦିଅ, ମାମାର କଣ ପଡୁଛି ଦେଖିବା।
ମାନେ
ମାମାର ପୁଣି ସୋମବାର।
ସୋମବାରଟା କରିବେ ବାଡିଆ ଡାଲମା କରିବ ତ ମାମା, କିନ୍ତୁ ମଙ୍ଗଳବାର ମୋର ପଡିଯାଉଛି ବା ଅରୁଆ ଡାଲମା। ଭାରି ଟେନସନ, ଅରୁଆ ହାତ ଡାଲମା। ଦେଖିବା, ମୋ ଟୋକନ ହାତଟା ପଶୁନି ଡବାରେ।
ଶୁକ୍ରବାର।
ଏଇରେ ବୁଧ, ଶୁକ୍ର, ରବି, ମଙ୍ଗଳ, କଣ ଇଏ କଣ? କଣ? ନା ନା, ମୁଁ ବୁଝିପାରୁନି। ମୁଁ ହେଇପାରିବ ନା, ମୁଁ ପଳେଇବି, ମୁଁ ପଳେଇବି, ମୁଁ ହେଇପାରିବ। ଦେଖନ୍ତୁ, ଇଏ ଏମିତି କରିଛନ୍ତି କଣ ଟୋକନ? ମୋର ସବୁ ଟୋକନ
ୟାର ଶନି।
ନା ନା, ମୋର କଣ ବୁଧବାର, ଶୁକ୍ରବାର ମାନେ ସବୁ ଆଇଁଷ ପାଳି ମୋର। ଇଏ କି ପ୍ରକାର ଟୋକନ? ମାନେ କଣ ଭଗବାନ ଧରେ, ମାନେ ସବୁ ଆଇଁଷ ପାଳି ରୋଷେଇ ମୋର, ତାର ଖାଲି ସାଧା।
ଆଉ
ଆଁ? ଭାତ, ଡାଲମା, ଭଜା ଆଉ କ୍ଷୀରି। କ୍ଷୀରି କରିବ, ସାଧା ଖାନା।
ହଁ, କ୍ଷୀରି ହବ।
ଆଁ?
କ୍ଷୀରିଟା ହବ, ଡାଲିଟା ହବ।
ମାନେ ଫ୍ରାଏ
ହବ।
ଭାତଟେ ହବ।
ହବ।
ଚିକେନ କଷାଟେ ହବ।
ହଉ। ହେଲେ ହଉ।
ସାଧା ଗଲା ମାନେ ଫ୍ରାଏ ରାଇସ୍।
ହଉ, କଣ ହବ ଆଉ ଥରେ? କିନ୍ତୁ ଅଲିସା କହିଛି ଯା ଠିକ, କିନ୍ତୁ ମୋର ସବୁ ଆଇଁଷ ପାଳି ମୋର ହେଇପାରିବନି, ମୁଁ ଚାଲିନି।
ନା ନା, ଆଇଁଷ ସବୁବେଳେ କଣ ହବ? ଆଉ ଟିକେ ଲେଟ୍ ହବ ନା।
ଆଜି ବାପା ରବିବାର।
ଚିକେନ ପାଳି କୁଆଡେ ଗଲା ଚିକେନ?
ଆଜି ରବିବାର, ଏବେ କର।
ଚିକେନ ଆଲୁ ଚିକେନ।
ଏବେ ସାଧା କରିଦିଅ ଆଉ।
ଚିକେନ ନହେଲେ ମଟନ ନହେଲେ
ରାତିରେ
ଆଜି ସାଧା।
ଚିଙ୍ଗୁଡି।
ସାଧା ଆଜି।
ଆଜି ସାଧା।
ଏ ଆଜି ଶ୍ରାଦ୍ଧ ଥିଲା, ଆଇଁଷ କରିବାର ନାହିଁ।
ପରଟା କର, ମିଲିମକର ଆଳୁ କଷା କର। କର ପରଟା, ମିଲିମକର ଆଳୁ କଷା।
ହଉ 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 ହଉ, ହେଲା। ସାଙ୍ଗମାନେ ଦେଖୁଛନ୍ତି ତ ପିଲାମାନଙ୍କ ଜିଦି, ଆଉ ସମୟ ନାହିଁ। ଟାଇମ୍ ହେଲା 7ଟା, ରୋଷେଇ କରିବାକୁ ପଡ଼ିବ ମତେ। ତେଣୁ ମୁଁ ବାହାରିଲି ଆମର ଘର ରୋଷେଇ, ସୁଆଦିଆ ସୁଆଦିଆ ରୋଷେଇ ପାଇଁ ଆମର କୁନି ଝିଅ ଆଉ କୁନି ପୁଅ ପାଇଁ। ଚାଲନ୍ତୁ।
କୁନି ପୁଅ ବଡ ହେଲାନି କୁନି?
ବଡ଼ ହେଲାଣି, ହଁ, ବଡ଼ ହେଲାଣି, 12 ବର୍ଷ ହେଲାଣି, ମାନେ ବଡ଼ ପିଲା ନା, ବଡ଼ ପୁଅ, ବଡ଼ 13 ହେଲେ।
ନା, 13 ବର୍ଷ।
14 ନା।
12 ପୁରି 13।
12।
12 ପୁରି 13।
13।
ହଉ ହେଲା, ହଉ ହେଲା।
12, 12।
ହଉ ହେଲା, ଆଉ କଣ ହେଲା?
12 ପୁଲା ଆଉ।
ରୋଷେଇ ହବ, ଆଉ କଣ ଗୋଟେ ସାଧା
12 ଚାଲିଲା।
ଚାଲିଲା, 11 ବର୍ଷ ଥିଲା।
ହଁ, ଆମର ସାଧା ରୋଷେଇ ଗୋଟେ ହବ ରୋଷେଇ। ଓକେ, ସାଙ୍ଗମାନଙ୍କୁ ସମସ୍ତେ କହିଲେ, ସାଙ୍ଗମାନେ ଚାଲିଲୁ ବ୍ୟସ୍ତରେ, ଖରାପ ଭାବିବେନି, ରୋଷେଇ କରିବାକୁ ପଡ଼ିବ ଆଜ୍ଞା, ଘର କାମ କରିବାକୁ ପଡ଼ିବ, ଜାଣିଥିବ ସ୍ତ୍ରୀ ଲୋକଙ୍କ କାମ କରିବାକୁ ପଡ଼ିବ।
ରୋଷେଇ କଲା ବେଳେ ମୁଁ ଲୁଚିକି ଭିଡିଓ କରିଦେବି।
ହଉ ହେଲା, କିଛି କଥା ନାହିଁ, ଭିଡିଓ
ରୋଷେଇ ସଇଲା ପରେ ଆମେ ଜଣେଇବୁ କେମିତି ହେଇଛି ଖାଇବା।
ହଁ, କେମିତି ଖାଇବାଟା ଅଛି ସେଟା ନ ଜଣେଇଲେ କଣ ହବ କି?
ହଉ ଚାଲ ଚାଲ। ତେଣୁ ସାଙ୍ଗମାନେ, ଇଏ ହଉଛି ଆମର ଏଇ ମଜାମସ୍ତି ସହିତ ସନ୍ଧ୍ୟାର ବ୍ଲଗିଂ। ଏବେ ରୋଷେଇରେ ଲାଗି ପଡ଼ିବା। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି,
ତାହେଲେ ଏବେ ହିଁ ଲାଇକ୍ କରନ୍ତୁ।
ଯଦି ସବସ୍କ୍ରାଇବ କରିନାହାନ୍ତି,
ତାହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ।
ଆଉ ଯଦି ସାଙ୍ଗମାନଙ୍କ ସହିତ ସେୟାର କରିନାହାନ୍ତି,
ତାହେଲେ ଏବେ ହିଁ ସେୟାର କରନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।